କୋଟିଆରେ ଗଡ଼ିଲା ରଥ। କୋଟିଆରେ ଗତକାଲିଠାରୁ ରଥରେ ବିଜେ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ରଥଯାତ୍ରାର ଦିନକ ପରେ କୋଟିଆରେ ରଥ ଟାଣି କୋଟିଆ ବାସିନ୍ଦା ପାଳିଲେ ରଥଯାତ୍ରା। ରଥଯାତ୍ରା ପାଇଁ କୋଟିଆ ବଡ଼ଦାଣ୍ଡ ଚଳଚଞ୍ଚଳ। ସ୍ଵୟଂ ଗଜପତି ମହାରାଜା କୋଟିଆରେ ଜଗନ୍ନାଥ ମନ୍ଦିରର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ଥାପନା କରିଥିଲେ। ପୁରୀ ରଥଯାତ୍ରା ଦିନ ଠାକୁରଙ୍କୁ ପହଣ୍ଡିରେ ରଥାରୂଢ଼ କରି ତାପର ଦିନ କୋଟିଆରେ ରଥଯାତ୍ରା ପାଳନ କରାଯାଇଥାଏ। ପୂର୍ବ ରୀତିନୀତି ଅନୁସାରେ କୋଟିଆରେ ଆଦିବାସୀ ସେବକମାନେ ପୂଜା କରି ଆସୁଛନ୍ତି। ରଥଯାତ୍ରା ସମୟରେ ଜିଲ୍ଲା ପ୍ରଶାସନ ସହ ଶାବର ଶ୍ରୀକ୍ଷେତ୍ରରୁ ଜଣେ ପୂଜକ ଯାଇ ନୀତିକାନ୍ତି କରି ରଥଯାତ୍ରା ପାଳନ କରାଯାଏ। କୋଟିଆର ବଡ଼ଦାଣ୍ଡରେ ଭକ୍ତମୟ ପରିବେଶ ସୃଷ୍ଟି ହୋଇଥିଲା। ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ପୂଜାପାଠ ପରେ ପଟାଙ୍ଗି ତହସିଲଦାର ବୀରେନ୍ଦ୍ର ବାହାଦୁର ସିଂ ଛେରା ପହଁରା କରିଥିଲେ। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ସମେତ ପଟାଙ୍ଗି ବ୍ଲକ ଓ କୋଟିଆ ପଞ୍ଚାୟତର ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବର୍ଷା ଓ କୋହଲା ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୋଗଦେଇ ରଥଟଣାରେ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲା ଇପିଏରୁ ଜୟସିଂ ପୋଡ଼ା ସେଠୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।